ତମେ ଯାହା ବି ଭାବିଛ ଭୁଲ। ତମେମାନେ ସବୁବେଳେ କହିବାର ମୁଁ ଶୁଣିଛି, ଆମେ ଦି ଜଣ ବହୁତ ଭଲ ଯୋଡ଼ି। ସିଚୁଏସନ୍ ଏମିତି ଥିଲା ଯୋଉଥିପାଇଁ ଏ ବାହାଘର ହେଲା, କିନ୍ତୁ ତମମାନଙ୍କ ଭଳି ଆମେ ସ୍ୱାମୀ ସ୍ତ୍ରୀ ନୁହଁ ସେ କଥା ମୁଁ କେବେ ବି ଭାବିନି।
ତୁ କ'ଣ ପାଇଁ ସେମିତି କହୁଛୁ? ଆରେ, ପ୍ରଥମେ ତମ ଦି ଜଣଙ୍କୁ ଦେଖି ମୁଁ ବି ଠିକ୍ ସେୟା ଭାବିଥିଲି, କିନ୍ତୁ ଦୁର୍ଜୟ ବିଷୟରେ ଅଧିକା ଜାଣିଲା ପରେ, ତା ସହିତ ମିଶିଲା ପରେ ମୁଁ ଜାଣିଲି ତୁ ଯାହା କହୁଛୁ ଏକଦମ ଭୁଲ। ଦୁର୍ଜୟ ତୋ ପାଇଁ ସବୁ ଦୃଷ୍ଟିରୁ ଉପଯୁକ୍ତ। ତୋ ଯେତେବେଳେ ବାହାଘର ହେଲା, ତୋ କାନିରେ ନିଆଁ ଲାଗିଥିଲା, ସେତେବେଳେ ମୁଁ ହ୍ୱିଲ୍ ଚେୟାରରେ ବସିଥିଲି। ହେଲେ ମୁଁ ସବୁ ଦେଖିଛି ସେ କେମିତି ତୋ କାନିର ନିଆଁ ଲିଭେଇ ତୋତେ ସେଭ୍ କଲେ। ଏସବୁ ଦେଖିଲା ପରେ, ଦୁର୍ଜୟ ସହିତ ମିଶିଲା ପରେ, ତାକୁ ଅନୁଭବ କଲା ପରେ ମୁଁ ଜାଣିଛି ଦୁର୍ଜୟ ଏକଦମ ଭଲ ପିଲା, ଆଉ ତୁ ଯାହା ଭାବୁଛୁ ଏକଦମ ଭୁଲ ଭାବୁଛୁ। ଦୁର୍ଜୟ ତୋତେ ବହୁତ ଭଲ ପାଆନ୍ତି, ଆଉ ଏଇଟା ବି ସତ ଯେ ସେ ତୋ କେୟାର ଆଗରୁ ନେଇ ଆସିଛନ୍ତି ଆଉ ଆଗକୁ ବି ନେବେ।
ହଁ ସ୍ତୁତି, ମୁଁ ବି ସେ ଅନୁଭବ କରିଛି।
ଭୁଲ। ତମେମାନେ ଯାହା ବି ଭାବିଛ ସେଇଟା ଭୁଲ। ତାଙ୍କ ପାଇଁ ମୁଁ କି ଆଉ କିଏ ୱରିଡ୍ ହେବା ଦରକାର ନାହିଁ। ଏକଥା ମୁଁ ବି ଜାଣିଛି, ବସ୍ତିର ତାଙ୍କ ସାଙ୍ଗମାନେ କିଛି ସାହାଯ୍ୟ ପାଇଁ ତାଙ୍କୁ ଡାକିଥିବେ ଆଉ ସେ ସେଇଥିପାଇଁ ବସ୍ତିକୁ ଯାଇଥିବେ। ମୁଁ ସିଓର ସେ ପୁରାପୁରି ଠିକ୍ ଥିବେ, ତାଙ୍କର କିଛି ବି ଅସୁବିଧା ହେଇନଥିବ।
ମେ ବି ତୁ ଯାହା କହୁଛୁ ଠିକ୍, କିନ୍ତୁ ତୁ ଯେ ଦୁର୍ଜୟ ପାଇଁ ୱରିଡ୍ ନୁହଁ ଏଇଟା କହିବା ଠିକ୍ ନୁହଁ। ତୁ ଆଉ କାହାକୁ ସତ କହ କି ନ କହ, ତୋ ମୁହଁ ଦେଖି ଜଣାପଡ଼ୁଛି ତୁ ତାଙ୍କ ପାଇଁ କେତେ ୱରିଡ୍ ଅଛୁ। ତୋ ବାପାଙ୍କ କହିବା ଅନୁସାରେ ତୁ ଦୁର୍ଜୟଙ୍କୁ ବହୁତ ଭଲ ପାଉ ଆଉ ସିଏ ବି ତୋତେ ବହୁତ ଭଲ ପାଆନ୍ତି।
ମାମା, ବାସ୍, ବନ୍ଦ କର ଏସବୁ। ଆଗକୁ ଭାଇଙ୍କ ବାହାଘର, ସେ କଥା ଚିନ୍ତା ନ କରି କ'ଣ ପାଇଁ ବାଜେ କଥା ଚିନ୍ତା କରୁଛ? ଭାଇଙ୍କ ବାହାଘର କେମିତି ଭଲରେ ହବ ସେଇ କଥା ଚିନ୍ତା କର।
ତମେ ଚିନ୍ତା କରନି। ଆମ ସ୍ତୁତି ମୁହଁରେ ଯେଉଁଟା କହିଗଲା ସେଇଟା ତା ମନର କଥା ନୁହେଁ। ତମେ ଦିନେ ଦେଖିବ, ଯେଉଁ କଥାକୁ ବୁଝି ସେ ବୁଝିପାରେନି ସେ କଥାକୁ ଦିନେ ନିଶ୍ଚୟ ବୁଝିବ, ଆଉ ସେ ନିଜେ କହିବ ଦୁର୍ଜୟ ହେଉଛନ୍ତି ପ୍ରକୃତରେ ତା ମନର ମଣିଷ।
କେମିତି ସେ ଦୁର୍ଜୟ ଏଠୁ ଖସି ଚାଲିଗଲା? ତମମାନେ ପରା ତାକୁ ବାନ୍ଧିକି ରଖିଥିଲ। ଏତେ ମାଡ଼ ଖାଇଲା ପରେ, ଏତେ ଖଣ୍ଡିଆ ଖବର ହେଲା ପରେ ସେ ଏଠୁ ଖସି ଚାଲିଗଲା, ତମମାନେ କିଛି ଜାଣିପାରିଲନି? କ'ଣ କରୁଥିଲ, କ'ଣ କରୁଥିଲ ତମମାନେ ସବୁ? ବସିକି ମଦ ପିଉଥିଲ ନା ଗୁଲି ଗପ କରୁଥିଲ ବେ? ତମେ ଗୁଡ଼ା ଅପଦାର୍ଥ, ତମ ଦେଇ କିଛି ବି ହବନି। ମୁଁ ବୁଝିପାରୁନି ସେ ଦୁର୍ଜୟ ଅନାଥ ଆଶ୍ରମକୁ କ'ଣ ପାଇଁ ଗଲା, କ'ଣ କାମ ତାର ସେଠି? ସେ ମୋ ବିଷୟରେ ଆଉ ଅନାଥ ଆଶ୍ରମ ବିଷୟରେ ସବୁ କଥା ଜାଣି ଯାଇନି ତ?
ନାଇଁ ମ୍ୟାଡ଼ାମ, ସେ ଅନାଥ ଆଶ୍ରମ ବିଷୟରେ କିଛି ବି ଜାଣିନି।
ସେ କଥା ବି ଜାଣିନି ଯେ ଆମେ କିଏ ଆଉ ତାକୁ କାହିଁକି ବାନ୍ଧିକି ରଖିଥିଲୁ ବୋଲି।
ସେ ଫାଲତୁ କଥାବାର୍ତ୍ତା କରନି କହିଦଉଛି। ସେ ବହୁତ ଚାଲାକ, ସେ ଜାଣି ଯାଇଥିବ ଯେ ତମେ ସବୁ ହଉଛ ବୋକା, ଆଉ ସେଇଥିପାଇଁ ସେ ତମମାନଙ୍କୁ ବୋକା କରିକି ଏଠି ଖସି ଚାଲିଗଲା। ଯଦି ସେ ଅନାଥ ଆଶ୍ରମ ବିଷୟରେ କିଛି ଜାଣିନଥାନ୍ତା ତାହେଲେ ଘରେ ତ ଏତେ ବଡ଼ ପାର୍ଟି ଚାଲିଛି, ସେ ପାର୍ଟି ଛାଡ଼ିକି ଅନାଥ ଆଶ୍ରମକୁ ଗଲା କ'ଣ ପାଇଁ? ସେସବୁ ଛାଡ଼, ଜଲ୍ଦି ଯାଇ ତାକୁ ଖୋଜ ଆଉ ଜାଣିବାକୁ ଚେଷ୍ଟା କର ସେ ଅନାଥ ଆଶ୍ରମ ବିଷୟରେ କ'ଣ ସବୁ ଜାଣିଛି। ଶୁଣ, ମୋ ବିଷୟରେ କି ଅନାଥ ଆଶ୍ରମ ବିଷୟରେ ସେ କିଛି କହିବାର ସୁଯୋଗ ଯେମିତି ନ ପାଏ। ହଁ ଚାଲ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି। ଶୀଘ୍ର ଶୀଘ୍ର ଚାଲ ଚାଲ। ଦେଖ ଦେଖ, ତା ଗାଡ଼ି ଏଇଠି ଥୁଆ ହେଇଛି, ତାମାନେ ସେ ଏଇଠି କୋଉଠି ନିଶ୍ଚୟ ଲୁଚିକି ଅଛି। ଖୋଜ, ଶୀଘ୍ର ଖୋଜ। ଆସ ଆସ, ମୋ ସାଙ୍ଗରେ ଆସ।
କୁଆଡ଼େ ଗଲେ କେଜାଣି? ମନଟା ଜମା ବି ଭଲ ଲାଗୁନି, କ'ଣ କରିବି? ମାମା ପାପାଙ୍କୁ ସିନା କହିଦେଲି, ସତ କଥାଟା ହେଲା ତାଙ୍କ କଥା ଭାବି ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଛି। ସିଏ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି କେଜାଣି? ହଁ, ମୁଁ ତାଙ୍କୁ ଆଉ ଥରେ ଫୋନ୍ କରିକି ଦେଖେ। ତାଙ୍କ ଫୋନ୍ଟା ବି ଲାଗୁନି, କ'ଣ କରିବି ଏବେ? ଓହୋ, ଏଇଟା ତ ସେ ଅନାଥ ଆଶ୍ରମର କାର୍ଡ଼। ତମେ କ'ଣ ଏମିତି ଟହଲ ମାରୁଛ? ଯାଉନ ରେଡି ହେବ, ତଳେ ପରା ସମସ୍ତେ ୱେଟ୍ କରିଛନ୍ତି।
ତମେ ଯାଅ ସ୍ତୁତି, ମୁଁ ଅନ୍ୟ କିଛି କଥା ଭାବୁଛି। କ'ଣ କରିବି କିଛି ବୁଝିପାରୁନି ମୁଁ।
ମାନେ କ'ଣ ଭାବୁଛ ତମେ?
ସ୍ତୁତି, ମୁଁ ତମକୁ ଯେଉଁ ଅନାଥ ଆଶ୍ରମ କଥା କହିଥିଲି, ମୁଁ ସେଇଠିକି ଯାଇଥିଲି। ସେଠିକି ଗଲା ପରେ ସ୍ତୁତି, ନା, କେହି ବୋଧେ ଜାଣିପାରିଛି ଯେ ମୁଁ ଅନାଥ ଆଶ୍ରମ ବିଷୟରେ ଡିଟେଲ୍ସରେ ଜାଣିବାକୁ ଚାହୁଁଛି ବୋଲି, କିନ୍ତୁ ମୋତେ ସେଥିରେ କିଏ ବାଧା ଦେବା ପାଇଁ ଚେଷ୍ଟା କରୁଛି।
ତମ କଥା ସରିଲା? ଦେଖ, ସେ ଗପ ସବୁ ତମ ପାଖରେ ରଖ ଆଉ ଜଲ୍ଦି ରେଡି ହେଇ ତଳକୁ ଚାଲ। ଯଦି ତମେ ଭାବୁଛ ଏମିତି ସବୁ କହି ଭାଇ ଆଉ ଜୁହିଙ୍କର ବାହାଘର ତମେ ବନ୍ଦ କରିଦେବ, ତାହେଲେ ତମେ ଭୁଲ ଭାବୁଛ। ସେସବୁ କଥା ତମ ମନରୁ କାଢ଼ିଦିଅ।
ତମେ ମୋ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଜୁହି ଏ ଘରର ବୋହୂ ହେବା ପାଇଁ ଉଚିତ ନୁହେଁ।
ବନ୍ଦ କର ଏସବୁ। ଏତେ ବର୍ଷ ପରେ ଯୋଉ ଖୁସି ଏ ଘରକୁ ଆସିଛି, ସେଥିରେ ତମେ ବାଧା ଦେବାକୁ ଚେଷ୍ଟା କରନି।
ଦେଖ ସ୍ତୁତି, ତମେ ମୋ କଥା ଟିକେ ଶୁଣ।
ମୁଁ ଶୁଣିବିନି। ଆଜି ଭାଇଙ୍କର ନିର୍ବନ୍ଧ, ତାକୁ ମୁଁ ଦେଖିବାକୁ ଚାହୁଁଛି, ଏନ୍ଜୟ କରିବାକୁ ଚାହୁଁଛି। ତମର ଏ ଫାଲତୁ କଥା ଶୁଣିବା ପାଇଁ ମୋର ଆଗ୍ରହ ନାହିଁ। ତମେ ଯଦି ମୋ ସହିତ ଯିବ ଚାଲ, ନହେଲେ ମୁଁ ଏକା ଯାଉଛି।
ସ୍ତୁତି, ସ୍ତୁତି, ସ୍ତୁତି।
ଦୁର୍ଜୟ ସେ ଅନାଥ ଆଶ୍ରମକୁ ଯିବାକୁ ଚାହୁଁଥିଲେ, ସେ ଆଉ ସେଇଠିକି ଯାଇନାହାନ୍ତି ତ? ଆଉ ସେଇଠି ତାଙ୍କର କିଛି ଅସୁବିଧା ହେଇନି ତ? ଆଉ ଯଦି ବି ହେଇଥାଏ ତାହେଲେ ସେ କଥା ମୁଁ ଜାଣିବି କେମିତି? କେମିତି ତାଙ୍କୁ ସାହାଯ୍ୟ କରିବି? କ'ଣ କରିବି? ନା, ମୋତେ କିଛି କରିବାକୁ ହବ। ଦୁର୍ଜୟ ଏମିତି ବିପଦରେ ପଡ଼ିଥିବେ, ସେଇଟା ମୁଁ ହେବାକୁ ଦେବିନି। ମୋତେ ଯିବାକୁ ହବ ଆଉ ଦେଖିବାକୁ ହବ। ହଁ, ମୁଁ ଯିବି।
ବ୍ୟସ୍ତ ହେନା ପୁଅ, ଟିକେ କଷ୍ଟ ହବ, ଦେଖିବୁ ଶୀଘ୍ର ଘାଟା ଭଲ ହେଇଯିବ। କ'ଣ ହେଲା?
ତମେ ଦି ଜଣ ଏମିତି ଫୁସୁରୁ ଫାସୁରୁ ହଉଛ?
ଆମେ ୟାଙ୍କୁ ଅନାଥ ଆଶ୍ରମ ଭିତରୁ ବାହାରିବାର ଦେଖିଛୁ।
କିଏ କିଏ ତମେ? ଅନାଥ ଆଶ୍ରମ ଭିତରକୁ କାହିଁକି ଆସିଥିଲ? ଏ ଝିଅମାନଙ୍କର ତମେ କିଛି ବି କ୍ଷତି କରିପାରିବନି, ମୋର ବି ତମେ କିଛି କ୍ଷତି କରିପାରିବନି, ଆଶ୍ରମର କିଛି ବି କ୍ଷତି କରିପାରିବନି ତମେ।
ମାଉସୀ, ଆପଣ ଜମା ବି ଭୟ କରନ୍ତୁନି। ମୁଁ ଏଠି କାହାରି କିଛି କ୍ଷତି କରିବା ପାଇଁ ଆସିନି, ବରଂ ମୁଁ ଅନାଥ ଆଶ୍ରମ ବିଷୟରେ କିଛି କଥା ଜାଣିବା ପାଇଁ ଆସିଛି। ଆପଣ ଜମା ବି ଭୟ କରନ୍ତୁନି। କାଟୁଛି ମାଉସୀ?
ଭଲ ହେଇଯିବ ଟିକେ ଟିକେ।
ମାଉସୀ, ଏବେ ମୋତେ କୁହନ୍ତୁ, ଏ ଝିଅ ଦୁଇ ଜଣ କିଏ? ଆଉ ମୁଁ ଆଶ୍ରମ ଯାଇଥିବା କଥା ଶୁଣି ଆପଣ ଏମିତି ଚମକି ପଡ଼ିଲେ କ'ଣ ପାଇଁ?
ସେ ଅନାଥ ଆଶ୍ରମର ଏମିତି ଗୋଟେ ଇତିହାସ ରହିଛି, ଯିଏ ବି ଶୁଣିଲେ ସମସ୍ତେ ଭୟ କରନ୍ତି। ସେଇଥିପାଇଁ ବାହାରୁ ସେ ଅନାଥ ଆଶ୍ରମକୁ ଯିଏ ବି ଯାଆନ୍ତି ସମସ୍ତଙ୍କ ଉପରେ ସନ୍ଦେହ ହୁଏ। ଆଗରୁ ଯେମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ସେମିତି କିଛି ପରିସ୍ଥିତି ସୃଷ୍ଟି ହେବ କି?
ତାମାନେ ମୋ ସନ୍ଦେହ ଠିକ୍। ଏଇ ଅନାଥ ଆଶ୍ରମରୁ ହିଁ ଜୁହିଙ୍କ ବିଷୟରେ ସବୁ ଖବର ମିଳିଯିବ। ହେଇପାରେ ଏ ବୁଢ଼ୀ ମାଉସୀ ମୋତେ କିଛି ନା କିଛି ସୂଚନା ଦେଇପାରନ୍ତି। ମାଉସୀ, ମୁଁ ଗୋଟେ କଥା ପଚାରିବି, ଆପଣ ସତ କହିବେ?
ପଚାର।
ମାଉସୀ, ମୁଁ ଜାଣିବାକୁ ପାଇଛି ଯେ ଜୁହି ନାଁରେ ଗୋଟେ ଝିଅ ଏ ଅନାଥ ଆଶ୍ରମରେ କିଛି ବର୍ଷ ଥିଲେ। ସେ ଏଇ ଅନାଥ ଆଶ୍ରମରେ ହିଁ ବଡ଼ ହେଇଛନ୍ତି। ମୁଁ ସେ ଝିଅ ବିଷୟରେ କିଛି ଜାଣିବା ପାଇଁ ଯାଇଥିଲି। ଆପଣ ତାଙ୍କ ବିଷୟରେ କିଛି କହିପାରିବେ କି?
ନା, ତୁ କିଛି ପଚାରନା, ମୁଁ କିଛି କହିପାରିବିନି। ମତେ କିଛି ପଚାରନା, ତୁ କିଛି ପଚାରନା।
ମାଉସୀ, ମୁଁ ପ୍ରଥମରୁ କହିଛି, ମୁଁ ଏଠିକି କାହାରି କିଛି କ୍ଷତି କରିବା ଉଦ୍ଦେଶ୍ୟରେ ଆସିନି। ମୁଁ ଏଠିକି ଏ ଅନାଥ ଆଶ୍ରମ ବିଷୟରେ ଆଉ ସେ ଅନାଥ ଆଶ୍ରମ ଭିତରେ ଥିବା ଜୁହିଙ୍କ ବିଷୟରେ ଜାଣିବା ପାଇଁ ଆସିଛି। ଏମିତିରେ ମୁଁ କାହାରି କିଛି କ୍ଷତି କରିବା କଥା କେବେ ବି ଚିନ୍ତା କରିନି, କାହିଁକିନା ମୋ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶିବଶମ୍ଭୁ। ଆଉ ଯିଏ ଶିବଶମ୍ଭୁକୁ ଆରାଧନା କରନ୍ତି, ତାଙ୍କୁ ମାନନ୍ତି, ସେ କେବେ ବି କାହାରି କିଛି କ୍ଷତି କରନ୍ତିନି, ବରଂ ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କରନ୍ତି। ମୋତେ ବିଶ୍ୱାସ କରନ୍ତୁ ମାଉସୀ, ମୋତେ ଯଦି ଜୁହିଙ୍କ ବିଷୟରେ କହିବେ ତାହେଲେ ଆପଣଙ୍କର କି କାହାରି କିଛି କ୍ଷତି ହେବନି।
ଆମକୁ ଲାଗୁଛି ଇଏ ସତ କହୁଛନ୍ତି। ୟାଙ୍କୁ ଦେଖି ମନେ ହେଲା ଇଏ ଜଣେ ବହୁତ ଭଲ ମଣିଷ, ସେଥିପାଇଁ ଆମେ ୟାଙ୍କୁ ଏଠିକି ନେଇ ଆସିଲୁ। ୟାଙ୍କୁ ତେଣୁ ସେ କଥା କହିଲେ ଆମର କିଛି କ୍ଷତି ହେବନି।
ସେ ଅନାଥ ଆଶ୍ରମରେ ମୁଁ ନୂଆ ନୁହଁ, ବହୁତ ପୁରୁଣା। ଆଉ ସେ ଅନାଥ ଆଶ୍ରମ ବି ବହୁତ ପୁରୁଣା। ମୋ ପିଲାଦିନ ସେଇଠି କଟିଛି, ମୁଁ ସେଇଠି ବଡ଼ ହେଇଛି। ଏବେ ବି ସେ ଅନାଥ ଆଶ୍ରମରେ ମୁଁ କାମ କରୁଛି। ସେଠି ଯେଉଁ ଭୁଲ କାମ ଆଗରୁ ହେଇଛି ତାକୁ ପ୍ରତିବାଦ କରିବାକୁ ମୋର ସାହସ ଆଉ ଶକ୍ତି ନଥିଲା, କାହିଁକି ନା ସେଠି ଅନ୍ୟମାନେ ଥିଲେ ଯେଉଁମାନଙ୍କ କଥା ଉପରେ ସେଠି କାମ ହେଉଥିଲା। ଏବେ କିନ୍ତୁ ସେମାନେ ଆଉ ନାହାନ୍ତି। ସେମିତି କିଛି ହେବାକୁ ମୁଁ ଆଉ ଦେବିନି, ସେ କଥା ମୁଁ ସ୍ଥିର କରିସାରିଛି।
ମୁଁ ଠିକ୍ସେ କିଛି ବୁଝିପାରିଲିନି ମାଉସୀ।
ଆଜି ଯାଇ ମୁଁ ବି ଠିକ୍ସେ ବୁଝିପାରିନି। ତେବେ ଯାହା ହେଉଥିଲା ଆଉ ଏବେ ବି ଲୋକ ଯାହା କିଛି କରିବାକୁ ଚାହୁଁଛନ୍ତି ସେସବୁ ଭୁଲ, ଯାହାର ପ୍ରତିବାଦ ମୁଁ ଏବେ କରିବାକୁ ଚାହୁଁଛି।
ମାଉସୀ, ଆପଣ ଯାହା ବି କହିବାକୁ ଚାହୁଁଛନ୍ତି ଟିକେ ଟିକେ ବୁଝେଇକି କୁହନ୍ତୁ।
ମୋ ହେତୁ ପାଇଲା ପରେ ସେଠି 4 ବର୍ଷରେ 4 ଥର ଏମିତି ଘଟଣା ଘଟିଛି। ଆଉ ସେ ଘଟଣା ହେଲା, ସେ ଆଶ୍ରମରୁ 10 ଜଣ ଝିଅ ହଠାତ୍ କୁଆଡ଼େ ଗାୟବ ହେଇଯାଆନ୍ତି। ଆଉ ସେମାନେ କୁଆଡ଼େ ଯାଆନ୍ତି କିଛି ବି ଜାଣି ହୁଏ ନା। ଆଉ କିଛି ଦିନ ପରେ ସେମାନେ ଏକା ସାଙ୍ଗରେ ପୁଣି ଫେରି ଆସନ୍ତି। ସେମାନେ କୁଆଡ଼େ ଯାଆନ୍ତି, କ'ଣ କରନ୍ତି, କିଏ ନେଇଯାଏ ଆଉ କିଏ ଆଣି ଛାଡ଼ି ଦେଇଯାଏ, ସେ କଥା କିଛି ବି ଜଣା ପଡ଼େନି। ସେମାନେ ଆସିଲା ପରେ ବି ଯେତେ ପଚାରିଲେ ବି ସେମାନେ କିଛି କହିପାରନ୍ତିନି। ଏଇ ଝିଅ 2 ଜଣଙ୍କୁ 5 ବର୍ଷ ତଳେ ଏ ଆଶ୍ରମରୁ ନେଇଯିବାକୁ ଚେଷ୍ଟା କରୁଥିଲେ, ଯୋଉଟାକି ମୁଁ ଜାଣିପାରିଲି ଆଉ ଏମାନଙ୍କୁ ମୁଁ ଅଟକେଇ ରଖିଲି। ଏବେ ତାଙ୍କୁ ଜୋର କରି ନେଇଯିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ତାଙ୍କୁ ଆଣି ମୋ ପାଖରେ ଲୁଚେଇ ରଖିଛି। ଆଉ ତମେ ଯୋଉ ଝିଅ କଥା କହୁଛ, ତାରି ଭଳି କେତେ ଝିଅ ସେଠି ବଡ଼ ହେଇକି ଯାଇଛନ୍ତି। ମୋର ଯାହା ମନେ ପଡୁଛି, ଜୁଇ ବି ଗୋଟେ ଝିଅ, ଆଉ ସିଏ ବି କିଛି ଦିନ ପାଇଁ ସେ ଆଶ୍ରମରୁ ଗାୟବ ହେଇଯାଇଥିଲା।
ଆଚ୍ଛା ମାଉସୀ, ସେ ଝିଅମାନେ ଗାୟବ ହେଇକି ଫେରିଲା ପରେ ଆପଣ ସେମାନଙ୍କର କିଛି ସଂକେତ ପାଇଛନ୍ତି କି, ଯାହାକୁ ଦେଖି ଜାଣିହେବ ଯେ ସେ ଝିଅମାନଙ୍କୁ ଅନ୍ୟ କେଉଁଠି କି ଉଦ୍ଦେଶ୍ୟରେ ରଖାଯାଇଥିଲା?
ହଁ, ମୁଁ ସେ ଝିଅମାନଙ୍କ ପାଖରେ ଗୋଟିଏ ପ୍ରକାର ଲକେଟ୍ ଦେଖିଛି।
ଦେଖିଲେ ଏଇଟା?
ହଁ, ଏଇ ଲକେଟ୍। ତମେ ଏ ଲକେଟ୍ କୋଉଠୁ ପାଇଲ? ମୋର ତମ ଉପରେ ସନ୍ଦେହ ହେଉଛି, ତମେ ସେ ଲୋକମାନଙ୍କ ଭିତରୁ ଜଣେ। ମୁଁ ଭାବୁଛି ତମକୁ ସବୁ କଥା କହି ମୁଁ ଭୁଲ କରିଛି।
ମୋତେ ଭୁଲ ବୁଝନ୍ତୁନି ମାଉସୀ, ମୁଁ ଏଠି କାହାର କିଛି କ୍ଷତି କରିବା ପାଇଁ ଆସିନି।
ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ଚାଲିଯାଅ ଏଠୁ, ଚାଲିଯାଅ।
ମୁଁ କିନ୍ତୁ ସବୁ ଜାଣିବାକୁ ଚାହେଁ ମାଉସୀ, ସବୁ ଜାଣିବାକୁ ଚାହେଁ।
ଥରେ ପରା କହିଲି ମୁଁ କିଛି କହିପାରିବିନି ବୋଲି। ଯଦି ଜାଣିବାକୁ ତୋର ଏତେ ଇଚ୍ଛା, ତାହେଲେ ଯା, ଏ ପାଖରେ ଗୋଟେ ପାହାଡ଼ ଅଛି ଆଉ ସେଠି ଗୋଟେ ମନ୍ଦିର ଅଛି, ସେଠି ସେ ନନାଙ୍କୁ ପଚାରି ସବୁ କଥା ବୁଝି ନେବ। ସେ ମନ୍ଦିର ପୂଜାରୀ ହୁଏତ ତମକୁ କିଛି କହିପାରିବେ। ତମେ କିନ୍ତୁ ଏଠୁ ଯାଅ, ଯାଅ ଏଠୁ ଯାଅ କହୁଛି ପରା। ତମ ଉପରେ ମୋର ସନ୍ଦେହ ହଉଛି।
ହଉ, ମୁଁ ତାହେଲେ ଏବେ ଆସୁଛି ମାଉସୀ, ଆସୁଛି।
କ'ଣ ଭାବୁଛ? କ'ଣ ହେଇଛି? କୋଉ କଥା ଏତେ ଟେନସନ୍?
ରୁଦ୍ର କଥା ଭାବିକି ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୋତେ ଲାଗୁଛି ମୁଁ ଏଠି ଅଛି ଯେତେବେଳେ ତା ବାହାଘର ନିଶ୍ଚୟ କିଛି ଅସୁବିଧା ହେଇପାରେ।
ପ୍ଲିଜ୍ ଦୁର୍ଗା, କିଛି ବି ହବନି। ତମେ ଏସବୁ କଥା ନ ଭାବି ପିଲାଙ୍କ କଥା ଚିନ୍ତା କର। ତମେ ଦେଖିଛ, ତମେ ଯେତେବେଳେ ଘରକୁ ଫେରିଲ, ସ୍ତୁତି ଆଉ ରୁଦ୍ର କେତେ ଖୁସି ଥିଲେ। ଆରେ ସେମାନେ ତମ ପାଖେ ପାଖେ ଅଛନ୍ତି, ମୁଁ ଅଛି, ଆମେ ସମସ୍ତେ ଥାଉ ଥାଉ ତମର କିଛି ବି ହବନି।
ମୁଁ ମୋ କଥା ନୁହେଁ ଆଦିତ୍ୟ, ମୋ ପିଲାଙ୍କ କଥା ଭାବୁଛି। ମୁଁ ଏଠି ଅଛି ଯେତେବେଳେ ଯଦି ସେ ଲିସା।
ପ୍ଲିଜ୍ ଦୁର୍ଗା, ସେ ଲିସା କଥା ଭାବିବା ବନ୍ଦ କର। ସେ ଲିସା ଘରକୁ କେବେ ବି ଆସିପାରିବନି, ତମର କିଛି ବି କରିପାରିବନି। ତମେ ଆଦୌ ବ୍ୟସ୍ତ ହୁଅନି, କିଛି ହବନି। ମୁଁ ତ ତମ ପାଖରେ ସବୁବେଳେ ଅଛି। ମୁଁ ତମକୁ ଗୋଟେ ସେକେଣ୍ଡ ବି ଏକା ଛାଡ଼ିବିନି। ଆଉ ମୁଁ ଥାଉ ଥାଉ ଲିସା ତମର କିଛି ବି କରିପାରିବନି। ଓକେ?
କାଇଁ ଏଠି ତ କେହି କୋଉଠି ଦେଖାଯାଉନାହାନ୍ତି। ମୋତେ ଯେମିତି ଲାଗୁଛି ଦୁର୍ଜୟ ଠିକ୍ ନାହାନ୍ତି, ତାଙ୍କର କିଛି ଅସୁବିଧା ହେଇନି ତ? କ'ଣ କରିବି? ଦୁର୍ଜୟଙ୍କ ବାଇକ୍, ଦୁର୍ଜୟଙ୍କ ବାଇକ୍ ତ ଏଠି, ସିଏ କୋଉଠି ଅଛନ୍ତି? ସେ କେମିତି ଅଛନ୍ତି? ଠିକ୍ ଅଛନ୍ତି ତ? ତାଙ୍କ କଥା ଭାବି ବହୁତ ବ୍ୟସ୍ତ ଲାଗୁଛି। ଦୁର୍ଜୟ, ତମେ କୋଉଠି ଅଛ? ଦୁର୍ଜୟ, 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 ତମେ ଠିକ ଅଛ ତ?